ସଂଗଠନର ତାଲା ବନ୍ଦ ଆନ୍ଦୋଳନ ଅବ୍ୟାହତ। ସମ୍ୱଲପୁର କୁଚିଣ୍ଡା ବ୍ଲକରେ ଧାନ କିଣିବାର ଟାର୍ଗେଟ ଆଜି ପର୍ୟ୍ୟନ୍ତ ଆସିନଥିବାରୁ କୁଚିଣ୍ଡା ବ୍ଲକ କୃଷକ ସଂଗଠନ ପକ୍ଷରୁ ଗତ ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଥିବା ସଦର ମହକୁମା ବିଭିନ୍ନ ସରକାରୀ ଓ ସମବାୟ କାର୍ଯ୍ୟାଳୟଗୁଡ଼ିକରେ ତାଲାବନ୍ଦ ଆନ୍ଦୋଳନକୁ ଆଜି ମଧ୍ୟ ଅବ୍ୟାହତ ରଖାଯାଇଛି। ଗତ ଶନିବାର ଓ ରବିବାର 2 ଦିନ ଛୁଟି ଥିବାରୁ ଆନ୍ଦୋଳନର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିନଥିବା ବେଳେ ଆଜି ସାଧାରଣ ଜନତା ନିଜ ନିଜ ଅଭିଯୋଗ ଓ କାର୍ଯ୍ୟ ତୁଲାଇବାରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପକ୍ଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ITDA, AR office, ସମବାୟ ବ୍ୟାଙ୍କ ଲ୍ୟାମ୍ପ ଓ ବ୍ଲକ କାର୍ଯ୍ୟାଳୟ ଦଳ ଥିବାରୁ ଅଫିସର ଓ ସରକାରୀ କର୍ମଚାରୀଗଣ କାର୍ଯ୍ୟାଳୟ ବାହାରେ ରହିବାକୁ ବାଧ୍ୟ ହୋଇଥିଲେ। ଆନ୍ଦୋଳନକାରୀଙ୍କ ସହିତ ଜିଲ୍ଲାପାଳ ଶ୍ରୀ ବିଶ୍ୱରଞ୍ଜନ ନାଏକ, ସମବାୟ ବିଭାଗର ଅଧିକାରୀଗଣ ଆଲୋଚନା କରି ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ ଅନୁରୋଧ କରିଥିଲେ। ବି ଟାର୍ଗେଟ ନ ଆସିଲେ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ନେତାଗଣ ଅଡ଼ି ରହିଥିଲେ। ଏହି ଆନ୍ଦୋଳନରେ ସଂଗଠନର ସଭାପତି ହିମାଂଶୁ ମହାପାତ୍ର, ସମ୍ପାଦକ ଜୟନ୍ତ ପ୍ରଧାନ, ରାଜେନ୍ଦ୍ର ମହାପାତ୍ର, ବ୍ୟୋମକେଶ ସାହୁ, ବିପିନ ନାୟକ, ସଞ୍ଜୀବ ପଟେଲ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଏହି ସମସ୍ୟା ପ୍ରତି ଦୃଷ୍ଟି ନେଇ ସ୍ଥାନୀୟ ଲୋକପ୍ରତିନିଧି, ଲୋକସଭା ସଦର ଓ ବିଧାୟକ ହସ୍ତକ୍ଷେପ କରିଥିବାର ଜଣାଯାଇଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।